ହଉ, ଠିକ୍ ଅଛି। ଆଜି ପଢ଼ିବା କ'ଣ? ଆଜି ପଚାରିବା ମା ବୁଝିନି। ହଁ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ପ୍ରଥମ ପାଠ ତ। ଠିକ୍ ଅଛି ବନ୍ଧୁ, କହ ମହାତ୍ମା ଗାନ୍ଧୀଙ୍କ ପୁରା ନାମ।
ଏଇ ମତେ କରମଚାନ୍ଦ ଗାନ୍ଧୀ।
ହେର।
ଏଇଟା ନ କହିପାରିଲେ ତ ବିଷ ବି ମରିବ।
କରମଚାନ୍ଦ ଗାନ୍ଧୀ।
ଆଚ୍ଛା।
ଏଇଗୁରା ପଚାରୁଛୁ।
ତାହେଲେ ତାଙ୍କ ବାପାଙ୍କ ନାଁ କ'ଣ ଥିଲା?
ବାପା
ସେଗୁରା ତ
ହେରା ପାଣି ନେବେ।
ମୁଁ କହିବି।
ଦାସ ଗାନ୍ଧୀ।
ରିଣ୍ଟନ କହ।
ମୁଁ କହିବି।
କଣ?
କରମଚାନ୍ଦ ଗାନ୍ଧୀ।
କରମଚାନ୍ଦ ଗାନ୍ଧୀ ହେଲା କି? ତାଙ୍କର ମାନେ କଣ ବାପାଙ୍କ ନାଁ ମିଶିକି ଦିଆହେଇଛି ନା ହେଲା ମୋହନଦାସ କରମଚାନ୍ଦ।
ମା ନାଁ
ତାପରେ ମା ନାଁ କ'ଣ ଥିଲା?
କସ୍ତୁରୀ ବାଇ।
ସ୍ତ୍ରୀଙ୍କ ନାଁ କସ୍ତୁରୀ ଥିଲା, ମାଙ୍କ ନାଁ ଥିଲା ପୁତୁଲି ବାଇ।
ପୁତଲି ଭାଇ।
ହେଲା କି? ତାପରେ ଆଚ୍ଛା, ଗାନ୍ଧିଜୀ କେବେ ଗଲେ କିରେ? ଏଇ ଯୋଉ ଜନ୍ମ କେବେ ହେଇଥିଲେ କିରେ
1900
ବାବା? ବାବା କହ।
ବାବା କହ।
1869।
1869 ଅକ୍ଟୋବର 2।
ଆଚ୍ଛା, କୋଉ ଜାଗାରେ?
ଯୋଉ ଗୁଜରାଟ ପୋରବନ୍ଦର।
ଗୁଜରାଟର।
ପୋରବନ୍ଦର।
ପୋରବନ୍ଦର।
ହଁ, ଏଇଟା।
ତ ଠିକ ଅଛି, ତାପରେ ତୁ କହ। କାହା ଏଇ ଯୋଉ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଯାଇଥିଲେ କିରେ? କାହା ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଯାଇଥିଲେ ଦକ୍ଷିଣ ଆଫ୍ରିକା? ବେପାରୀଙ୍କ ନାଁ କ'ଣ? ତ ଠିକ, କିଛି ଫାଇଦା ନାହିଁ।
ମୋ ପା କୋଶ୍ଚିନ୍ ଆସିବ।
ତ କହିଦେଲି ତା ଆନ୍ସରଟା ପୂର୍ବଟା।
ମତେ ପଚାରିବ।
ନା।
ଗୁରୁ ଅନୁରୋଧ କଣ?
ସେ କାହା ଅନୁରୋଧରେ?
ମୁଁ କହିବା।
କି ରାଜନ? କଣ କିରେ?
ନା। ମୁଁ କହିବି କିନ୍ତୁ ଏଇଟା।
ହଉ, କଣ?
ଇନ୍ଦୁଲାଲ ଗାନ୍ଧୀ ନା ଆଉ ରବୀନ୍ଦ୍ରନାଥ ଠାକୁର।
ନା।
ରାଜକୁମାର ଶୁକ୍ଳା।
ନା।
ଦାଦା ଅବଦୁଲ୍ଲା।
ଦାଦା ଅବଦୁଲ୍ଲା।
ଏ ସିଏ
ତାଙ୍କ ଅନୁରୋଧ କ୍ରମେ ଯାଇନଥିଲେ ଦକ୍ଷିଣ ଆଫ୍ରିକା?
ମୁସଲମାନ।
ତାଙ୍କୁ ବଞ୍ଚିବା ପାଇଁ ହେଇଥିଲେ ନା?
ଆଚ୍ଛା, ତାଙ୍କ ସେ ରିକ୍ୱେଷ୍ଟ କଲେ ଗଲେ ନା ମାଗଣା ପଡ଼ିଲେ ଧରିକି ପଇସା ଫଇସା ଦେଲେ, ତାପରେ କହିଲେ ଆସିବୁ ବୋଲି। ତାପରେ କହିଲେ ଦେଖିବା। ଆଙ୍ଗୁଳି ଛାପ ଆଇନ କେବେ ହେଇଥିଲା କିରେ? ନା, ଏଇଟା ଆଗକୁ ଜିତ୍ର।
ବନ୍ଧୁଆ।
1906। କେବେ? ତାପରେ ରାଉରକେଲା ଆଇନ ବନ୍ଧୁଆ?
ରାଉରକେଲା ଆଇନ କଣ କେବେ ଆରମ୍ଭ ହେଇଥିଲା?
କେବେ?
1894।
ବା।
ହଁ।
1919, 1919, 1919।
1919। ଆଚ୍ଛା, ରାଉରକେଲା ଆଇନ କି କାହିଁକି ବାରଣ କରିଥିଲେ? ସେ ଆଇନ ଏମିତି କ'ଣ ଥିଲା କି ହାତରେ କେ ବନ୍ଦ ରିଟର୍ନ କହ।
କୋଶ୍ଚିନ୍ଟା।
ରାଉରକେଲା ଆଇନ କାହିଁକି ବ୍ୟାନ୍ କଲେ? ସେଟା କିଛି ତ ଥିବ ଯୋଉଥିପାଇଁ ଏତେ ନାଟକ କରୁଥିଲେ ବେଶୀ ତାକୁ ବନ୍ଦ କରିବା ପାଇଁ।
ଦି ଜଣ ସାଙ୍ଗ ଥିଲେ, ଡକ୍ଟର ସତ୍ୟପାଲ, ଡକ୍ଟର
ଆରେ ୟାର, ଏତେ ଭୁଲ ବାବା ଜିତ୍।
ସେଟା ଅମୃତସର। ମାନେ ସେଇ ଆଇନ ହିସାବରେ ଭାରତୀୟ ମାନଙ୍କୁ ବିନା ଦଣ୍ଡରେ ବିନା ମାନେ
ବିନା ବିଭିନ୍ନ ଅତ୍ୟାଚାରରେ କାରାଦଣ୍ଡ ଦଣ୍ଡିତ କରୁଥିଲେ।
ମାନେ ବିନା ନିଷ୍ପତ୍ତିରେ କାରାଦଣ୍ଡରେ ମାନେ।
ଆଚ୍ଛା, ରାଉରକେଲା ଆଇନ କ'ଣ ଥିଲା ନା ବିନା ନିଷ୍ପତ୍ତିରେ, କିଛି କାରଣ ନଥିବ, ମୋ କଥା ନେଇଯିବ, ମୋର ମନ ହେଲା ଜିତିକି ବାନ୍ଧିବ, ବାନ୍ଧି ନେଇଯିବ, ହେଲା କି?
ବିନା ଦୋଷରେ।
ବିନା ଦୋଷରେ, ବିନା କୌଣସି ମାନେ କାରଣରେ ହେଲେ କି ବା ବିନା କିଛି କାରଣ ନ ଦେଇକି ସେମାନେ ବାନ୍ଧିକି ନେଇପାରିବେ। ଆଉ ଗୋଟେ ଅସୁବିଧା କ'ଣ ଥିଲା ନା ଯେତେବେଳେ ସେଟା ଗୃହୀତ ହେଇଥିଲା ସେ ସମୟରେ ମାନେ କ'ଣ ସେତେବେଳେ ଭାରତର କୌଣସି ଷ୍ଟାଫ୍ ସେଠି ନଥିଲେ। ତାପରେ ତାଙ୍କ ମନକୁ ମନ ଗୃହୀତ କରିଦେଇଥିଲେ, ସେଇଥିପାଇଁ ସେ ଗୋଟିଏ ଧରିକି। ତାପରେ କହିଲେ ଦେଖିବା, କେବେ ଏ ଯେଉଁ କ'ଣ ତ ଖ୍ରୀଷ୍ଟିଆନ ନୀତି ଅନୁଯାୟୀ, ମାନେ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ନ ହୋଇଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା?
ବନ୍ଧ କହିବ।
ମସିହା ପଡୁଛି।
ମୁଁ କହିବି। 1903।
13।
13, 13, ହଁ, ମୁଁ ଏଇଟା ଜାଣିଛି।
ତାପରେ
ଠିକ, ଯିଏ ଜାଣିନଥାନ୍ତି।
ଗାନ୍ଧିଜୀଙ୍କର ଗୁରୁ କିଏ? ରାଜନୈତିକ ଗୁରୁ?
କାର? ଗାନ୍ଧିଜୀଙ୍କର?
ଏଇ ପାଟି ଗୁରୁ।
କିଏ?
ଗାନ୍ଧିଜୀଙ୍କ ଗୁରୁ କଣ ସଞ୍ଜୟ ଗୋପାଳ ଚନ୍ଦ୍ର ଗୋଖଲେ।
ଗୋପାଳ ଚନ୍ଦ୍ର ଗୋଖଲେ।
ଗୋଖଲେ।
ତାଙ୍କ ଫଟୋ ନଥିଲା ଏଥିରେ କୁଇଜରେ?
ହଁ, ସାର୍ ଦେଖ।
ଦେଖିନି, ଏବେ ପକେଇ ବସିଥାଏ। ତାପରେ ଚମ୍ପାରନ ସଦର ମହକୁମା ନା କ'ଣ କିରେ? ଚମ୍ପାରନ ସଦର ମହକୁମା।
କୋଉଟା ଅବସ୍ଥିତ?
ମାନେ କଣ ବୁଝିପାରିଲି?
ହଁ, ତା ନାଁ କ'ଣ?
କଣ ମାନେ କୋଶ୍ଚିନ୍ଟା ବୁଝିପାରିଲିନି।
ଚମ୍ପାରଣର ସଦର ମହକୁମାର ନାଁ କ'ଣ, ଯୋଉଠି ପହଞ୍ଚିଲେ ଗାନ୍ଧୀ?
ମୋତିହାରି।
ମୋତି। ତାପରେ
କହିଦେଲେ।
କେତେ ପରସେଣ୍ଟ ଟ୍ୟାକ୍ସ ଏଇ ଯେଉଁ ଦେବାକୁ ପଡ଼ୁଥିଲା ଇଂରେଜମାନେ ଫେରେଇଲେ? କେତେ ପରସେଣ୍ଟ ଫେରେଇ ଦେଲେ ଯେତିକି କଲେକ୍ସନ୍ କରିଥିଲେ?
କେତେ ପରସେଣ୍ଟ? 25% ପା।
25% ଫେରେଇ ଦେଲେ, ହେଲା କି? ତାପରେ ପ୍ଲେଗ୍ ବୋନସ୍ କେଉଁଠି ହେଉଥିଲା? କେଉଁଠି ଦିଆହେଉଥିଲା?
କଣ ମାଲିକ ମାନଙ୍କୁ ଦିଆଯାଉଛି ଯୋଉ
ମାଲିକମାନେ ଦଉଥିଲେ।
ଅହମ୍ମଦାବାଦରେ ଲୁଗା କଳ, ଅହମ୍ମଦାବାଦରେ ଲୁଗା କଳ।
ଡାକନ, ଡାକନ, କୁହ, ଜଣକୁ କହିଦିଅ।
ଗୁଜୁରାଟର ଅହମ୍ମଦ ଲୁଗା।
ତମେ ତ କହୁଛନ୍ତି, ସେ ତ ଭୁଲି ଗେଛି।
ସେ କହୁଛି ମୁଁ, ସେ ବାଗଳାମି କରୁଛନ୍ତି, ହେଲା କି? କେଉଁ ଜାଗାରେ ଥାଏ?
ଗୁଜୁରାଟର ଅହମ୍ମଦ।
ଗୁଜୁରାଟର ଅହମ୍ମଦାବାଦ, ଗାନ୍ଧିଜୀଙ୍କ ଘର ପାଖରେ, ହେଲା କି?
ଅହମ୍ମଦାବାଦ।
ତାପରେ ଖେଡ଼ା ଆନ୍ଦୋଳନ କେବେ ହେଇଥିଲା?
1818
ଏତେ ସହଜ।
1947, 1919।
ନା, ମୁଁ କହିବି।
1812, ନା ସରି, 1800।
1818। 1918।
1918। ତାକୁ ରଖୁନୁ।
1918।
ଯେବେ ଖେଡ଼ା ହେଲା ତା ବର୍ଷେ ପରେ ରାଉଲାତ ହେଲା।
ତା ପୂର୍ବରୁ ଚମ୍ପାରଣ ହେଇଥିଲା ଯୋଉ।
ଖେଡ଼ାର ବର୍ଷେ ପରେ କିଏ ହେଲା? ରାଉଲାତ।
17ରେ ହେଇଥିଲା ଚମ୍ପାରଣ। 1918 ଯୋଉ 19, ହଁ। 17।
ତାପରେ ପ୍ଲେଗ୍ ବୋନସ୍ ପୁଣି ସେମାନେ ଦେଲେ ନା ଦେଲେନି?
ଦେଲେ ବା।
ଦେଲେ।
35%।
କେତେ ପରସେଣ୍ଟ? ନା, ପ୍ଲେଗ୍ ବୋନସ୍ ଦେଲେନି। କେତେ ଦରମା କେତେ ବଢ଼େଇ ଦେଲେ?
20।
ହଁ।
25, 35।
ଶୁଣ, ଫାଷ୍ଟ ହେଲା କ'ଣ, ପ୍ଲେଗ୍ ବୋନସ୍ ଦେଉଥିଲେ ତ ଏମାନେ ପ୍ଲେଗ୍ ବୋନସ୍ ଆଉ ଦେଲେନି। ପ୍ଲେଗ୍ ରୋଗ ତ କମିଗଲାଣି, ପ୍ଲେଗ୍ ବୋନସ୍ କାହିଁ ଦିଆହେବ? ବୁଝିଲେ କି? ଯେତେବେଳେ ପ୍ଲେଗ୍ ହଁ, ଟିକେ ସେମାନେ କହିଲେ କ'ଣ, ଆମେ ପ୍ଲେଗ୍ ବୋନସ୍ ଦେବୁନି, ଆମେ ତୁମ ଏଇ ଯେଉଁ ସାଲାରୀ 20% ବଢ଼େଇ ଦେବୁ।
ବୃଦ୍ଧି କରିଥିଲେ।
ସେଠି କହିଲା ଠିକ୍ ଅଛି, ସାଲାରୀ 20% ବଢ଼େଇ ଦିଅ। କିନ୍ତୁ ଏମାନେ କହିଲେ କ'ଣ ନା, ଆମର 35% ବଢ଼େଇବାକୁ କହିଲେ। କେତେ ପରସେଣ୍ଟ? 35। କିନ୍ତୁ ସେମାନେ ମନା କରିଥିଲେ। ତ ତାପରେ ଏମାନେ ଯେତେବେଳେ ମାଡ଼ଗୋଳ କଲେ, ବଢ଼ିଲା 35%, ନୁହେଁ କି? ତାପରେ ଗଲେ ଦେଖିବା। ଆଚ୍ଛା, ଏଇ ଯେଉଁ ଅମୃତସର ଦୁଇ ସ୍ଥାନୀୟ ନେତାଙ୍କ ନାଁ କହିଲେ ଟିକେ।
କିଏ, ମୁଁ କହିବି?
ଅମୃତସର ଦୁଇ ସ୍ଥାନୀୟ ନେତା।
ମୁଁ
ବନ୍ଧୁ।
ମୁଁ କହିବି ଏଟା।
ମୁଁ କହିବି।
ଯାହା କ୍ୱେଶ୍ଚନ୍ ତାକୁ କହିଦିଅ।
ଏମିତି ଆସିବ ବା।
ତାପରେ କ'ଣ କହିଲ?
ସର୍ଦ୍ଦାର ପଟେଲ।
ଡକ୍ଟର ସତ୍ୟପାଲ ଆଉ
ଡକ୍ଟର କିଚଲୁ, କିଚଲୁ।
ସାଇଫୁଦ୍ଦିନ, ସାଇଫୁଦ୍ଦିନ।
ଆରେ ଦେଖ, ତମେ ଏମିତି ଚଢ଼ା ଚଢ଼ି କହୁଛ, ଯୋଉଟା ଆସୁନି ଭଲ ଜୋକମ ଲୁଣ ଦେଲା ଭଳିଆ କହୁଛ। ତ ଯାହା କୋଶ୍ଚିନ୍ ଯଦି ସିଏ କହିବ, ତାହେଲେ ତମେ ଶୁଣିଲେ ଯେଉଁମାନଙ୍କ ମନେ ନାହିଁ ସେମାନଙ୍କର ବି ମନେ ନେଇଯିବ, ହେଲା କି? କିନ୍ତୁ ଯେଉଁମାନଙ୍କ କଥା ଯେଉଁ କ'ଣ ମାନେ ଏଇ ଯେଉଁ କ'ଣ ମାନେ ଫଟ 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 ରହୁଛ, ମାନେ ଯେଉଁ କୁହନ୍ତି କ'ଣ ମାନେ ଆ ଭିତରେ କୁହନ୍ତିନି, ମାନେ ଯେତେବେଳେ ଦଣ୍ଡିକିରି ଆଉ ରୋହି ମାଛ ଭିତରେ ହେଲେ ଅଧିକା ଏନର୍ଜି କାହାର?
ଦଣ୍ଡିଗିର।
ଦଣ୍ଡିଗିରିର।
ଦଣ୍ଡିଗିରି ତୁ ଧରିପାରିବୁନି ଏଡ଼ିକି, ତା ଜୀବନ କେତେବେଳେ ପଳେଇବ ସିଏ ବି ଜାଣିନଥିବ, ହେଲେ ସିଏ ଅଧିକା ଏନର୍ଜି ହେଲା ତାର। କାହାର ଅଧିକା ଏନର୍ଜି? ରୋହିର ନା ନାହିଁ? ହେଲେ କି? କିନ୍ତୁ ରୋହି କେତେ ଛଟପଟ ଦେଖିବୁ ଆସି ବାହାରେ ପଡ଼ିଥିବ, ହେଲେ କି? ଦଣ୍ଡିଗିରି କ'ଣ କରିବୁ ନା, ଏଇ ଯେଉଁ ଚାମଚ ପାଣି ଦେଇଦେବୁ, ସେ ଡେଇଁବ ଧରିକି, ହେଲେ କି? ଠିକ୍ ସେଇଭଳିଆ ହେଉଛି କଥା। ଯେଉଁମାନେ ଆକ୍ଚୁଆଲି ଜ୍ଞାନୀ ଲୋକ ସେମାନେ ଅଧିକ ଫଟଫଟ ହୁଅନ୍ତି ନାହିଁ, ହେଲା କି?
କହିଲି।
ତେଣୁ ଯେଉଁମାନେ ଫଟଫଟ ହେଉଛନ୍ତି ସେମାନେ ଯାହାର ଯେତିକି ଇଚ୍ଛାର କଥା ଜାଣିଛନ୍ତି ସେ ଫଟଫଟ ହେବେ, ହେଲା କି? ସେ ଯେଉଁ କୁହନ୍ତି ଅଧା ପାଠୁଆ। ତାପରେ ଆଉ ବେଶୀ ଦେବାକୁ ଚାହୁଁଛ?
କିଏ?
ତାପରେ
ସେଇଥିପାଇଁ ମୁଁ କିଛି କହୁନି।
ଆଉ ତାହେଲେ ତୁ ଭାବି ମୋତେ ଆସୁନି କହି କହିବୁନି ତ। ଠିକ୍ ଅଛି। ରାଉଲାତ ଆଇନ କେବେ ଗୃହୀତ ହେଲା ବାବା ରାଜନ?
1919 ପା।
କେଉଁ ତାରିଖ?
1919 ଅଗଷ୍ଟ
ଏପ୍ରିଲ 10।
ମାର୍ଚ୍ଚ 18।
ମାର୍ଚ୍ଚ।
ତାପରେ?
ମାର୍ଚ୍ଚ 18।
କହିଲେ ଦେଖିବା, କିଏ କିଏ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ସତ୍ୟାଗ୍ରହକୁ?
କୋଉ ସତ୍ୟାଗ୍ରହ? ଚମ୍ପାରଣ।
ସତ୍ୟାଗ୍ରହ କଲେ ଯେ ରାଉଲାତ ଆଇନ ଯେତେବେଳେ ହେଇଥିଲା, ସତ୍ୟାଗ୍ରହ କଲେ, ତାଙ୍କୁ ମନା କଲେ କିଏ କରନା ବୋଲି? ଦିନଶା ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ତେଜ ବାହାଦୁର ସାପ୍ରୁ ଓ ମହି ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ବିରୋଧ କଲେ, ହେଲେ କି? ତାର ଇଏ କହିଲେ କ'ଣ, ଭାଇ ଦେଖ, ତୁମେ ଏବେ କରନା, ସମ୍ଭାଳି ହେବ ନାହିଁ, ହେଲେ କି? କିନ୍ତୁ ଇଏ କହିଲେ ଆଉ ଆମ ଦେଶର ଲୋକ ଶାନ୍ତିପ୍ରିୟ ରାଷ୍ଟ୍ର ଆମେ, ହେଲେ କି? ସେଟା ହେଲା ନାଟକ।
ଏଭଳିଆ ନା ତା ନିଜର ମନ ରହୁଛି।
ତାପରେ କହିଲେ ଦେଖିବା, ଜାଲିଆନାୱାଲା ହତ୍ୟାକାଣ୍ଡ ଯେତେବେଳେ ହେଇଥିଲା କେବେ ହେଇଥିଲା କହ? 1919। କେଉଁ ମାସ, ତାରିଖ କେତେ? ଏପ୍ରିଲ 10।
13। 13 ବା।
ହଉ, 10 ତାରିଖରେ ଡେଥ୍ ହେଲା ତାଙ୍କର। 10 ତାରିଖରେ କ'ଣ ହେଇଥିଲା ନା, ସାନ ତାଙ୍କର ଏଇ ଯେଉଁ ଡେଥ୍ ହେଲା, ଗିରଫ ହେଇଥିଲା ତାଙ୍କର। ତ 13ରେ କ'ଣ କଲେ ନା ଏକାଠି ହେଲେ।
ହେଲା ଆଉ ମାନେ ଚାଲିଥିଲା।
ଲୋକ ଜାଣିନଥିଲେ ଯେ ବ୍ୟାନ୍ କରିଦିଆଯାଇଛନ୍ତି, ମିଟିଂ କରିବା ବ୍ୟାନ୍ ହେଇଛି ବୋଲି, ହେଲା କି? ତ ବିଚରା ଲୋକ ଗୁଡ଼ାକ ଯାଇଥିଲେ, ହେଲା କି? ସେଠୁ ଜେନେରାଲ ଡାୟର ଆସିଲେ, ଆସିକି
ଜେନେରାଲ ଯାଇ ଦଳ ସୈନ୍ୟ ସହଜରେ ପହଞ୍ଚିଗଲା।
AK-47 ନା ଆଉ କଣ?
ନିରୀହ ଲୋକମାନଙ୍କୁ ଗୋଳି ମାରିଦେଲା।
ମେସିନ୍ ଗନ୍ କ'ଣ ହେଇଥିବ। ତାପରେ କହିଲେ ଦେଖିବା, କାଇଜର ଇ ହିନ୍ଦର ଅର୍ଥ କ'ଣ? କାହା କ୍ୱେଶ୍ଚନ୍?
ମନେ ଅଛି।
ହୁଁ।
ତା
କ'ଣ?
କାଇଜର ହିନ୍ଦୀର।
କାଇଜର ଇ ହିନ୍ଦ। ହଁ ବାବା।
ଏ ଯୋଉ କାଇଜର ହିନ୍ଦ ମାନେ ଗାନ୍ଧୀଜୀଙ୍କୁ ସେ ଉପାଧିଟା ମିଳିଥିଲା ବା।
ସେ ଉପାଧିର ଅର୍ଥ ପୁଣି କିଛି?
ତା ମାନେ ହେଲା ହିନ୍ଦୁ ମାନଙ୍କର ନେତା।
ହିନ୍ଦୁସ୍ତାନର ସମ୍ରାଟ।
ହିନ୍ଦୁସ୍ତାନର ସମ୍ରାଟ।
ଓ ଯୋଉ ହଁ, ହିନ୍ଦୁସ୍ତାନର।
ହଁ, କହିବାକୁ ପଇସା ନଦେବ, କହିଦେଉଛନ୍ତି ହେଲା କି। ରିସେଣ୍ଟଲି ଗୋଟେ ଟିକେ ଶୁଣ, ମାନେ ଆମ ସମ୍ବିଧାନ ଅନୁସାରେ କାହାକୁ ବି କୌଣସି ଉପାଧି ଦିଆଯାଇପାରିବ ନାହିଁ। ଯଦି ଦେବାକୁ ପଡ଼ିବ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ଆଗେ ପରମିସନ୍ ନେବାକୁ ପଡ଼ିବ।
କାହାକୁ?
ମାନେ ଯଦି ମୋ କଥା ନେଉଛୁ, କାହାକୁ କୌଣସି ଉପାଧି ଦିଆଗଲା, ତାକୁ ପରମିସନ୍ ନେବାକୁ ପଡ଼ିବ, କେବଳ ଏଜୁକେସନ୍ ସେକ୍ଟର ଛାଡ଼ିକି। ଏଜୁକେସନ୍ ସେକ୍ଟରରେ ଉପାଧି ଦେଲେ କିଛି ପରମିସନ୍ ଦରକାର ନାହିଁ।
ଉପାଧି ମାନେ ଏଜୁକେସନ କଣ ଉପାଧି ହବ?
ମାନେ ଏଜୁକେସନ୍ PhD ହେଲା, ଡକ୍ଟର ଲାଗିଲା ନା ପୂର୍ବରୁ। ଯେମିତି ଆଗେ ରାଜାମାନେ ଲଗାଉନଥିଲେ କ'ଣ, ଶ୍ରୀ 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 108 ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ଯେଉଁ ଲଗାଉଥିଲେ, ହେଲା କି, ସିଏ ଆଉ ହେଇପାରିବ
ଡିଲେଟ୍ କୋର୍ସ ଯୋଉ ଡିଲେଟ୍।
ଶ୍ରୀ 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 108 ସନାତନ।
ନାହିଁ। ନା ସିଏ
ଏ ଡିଲେଟ୍ କୋର୍ସ, ଡିଲେଟ୍ ଇଏ କଲେ ଡକ୍ଟର ଲାଗିବ ନା? ଡିଲେଟ୍ ଗୋଟେ ଇଏ ଅଛି ବା।
ଶ୍ରୀ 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 108।
ଏ ଟିଚର ଯିଏ ହୁଅନ୍ତି ତାଙ୍କ ନାଁ ପୂର୍ବରୁ କଣ ଲାଗେ?
ଏଇତ ମୁଁ ଜାଣିନି। ହଁ, ଡକ୍ଟର ଲାଗିବ PhD କଲେ, ହେଲା କି। ଯେତେବେଳେ ମାନେ ଏତିକି ହେଇଛି, ସେଠି କ'ଣ କଲେ ନା ସମ୍ବିଧାନ କ'ଣ କରୁଛି, ମନା କରିଛି। ତାହେଲେ ମହାତ୍ମା ଗାନ୍ଧୀକୁ ଜାତିର ପିତା ଉପାଧି କେମିତି ଦିଆହେଇପାରିଲା? ଯଦି କାହାକୁ କିଛି ଉପାଧି ନ ଦିଆଯାଇପାରିବ, ତାହେଲେ ମହାତ୍ମା ଗାନ୍ଧୀ ଜାତୀୟ ପିତାର ଉପାଧି କିପରି ଦିଆଯାଇ ପାରିଲା? ସେଠୁ କ'ଣ ହେଇଛି ନା ଜଣେ ମାଗିଲା RTI, right to information ଆକ୍ଟରେ ମାଗିଲା, କହିଲେ ଯଦି ଆମ ସମ୍ବିଧାନ ଅନୁଯାୟୀ ମହାତ୍ମା ଗାନ୍ଧୀ କ'ଣ ଏବେ ରିସେଣ୍ଟଲି ହେଲେ କି, ସେଠି ସିଏ ଏଇଆ କହିଲେ, ମାନେ ଏଇ ଯେଉଁ ମାନେ ଯେଉଁ ଡକୁମେଣ୍ଟ ଯିଏ ପଢ଼ିଲେ, ସିଏ ଏଇଆ କହିଲେ କ'ଣ, ଦେଖ, ଜାତିର ପିତା ଆମର କେହି ନାହାନ୍ତି।
ସେତେବେଳେ ବି ଥିଲା ଆମେ।
କହିଲେ ଜାତିର ପିତା ଆମର କେହି ନାହାନ୍ତି, ଅଫିସିଆଲି କେହି ନାହାନ୍ତି, କିନ୍ତୁ ଯେହେତୁ ଆମେ କ'ଣ କରୁଛନ୍ତି ନା ମାନେ ଆମର ପରମିସନ୍ କହୁଛି କ'ଣ ତ ମାନି ନେଇ ଆସିଛନ୍ତି, ତ ସେଥିପାଇଁ ଚାଲିଛି।